ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ରଜ ପାଳନ କରାଯାଉଛି। ପୁରୀରେ ମଧ୍ୟ ବେଶ ଧୁମଧାମରେ ରଜ ଉତ୍ସବକୁ ପାଳନ କରିଛନ୍ତି ସମସ୍ତେ।
ଆଜି ହେଉଛି ପହିଲି ରଜ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର ସବୁଆଡ଼େ। ବିଶେଷ କରି ଯଦି କହିବା, ଗ୍ରାମାଞ୍ଚଳରେ ରଜ ପାଳିବାର ଗୋଟେ ନିଆରା ପରମ୍ପରା ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ ଏବେ ରହିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଆଡୁଆ ଗ୍ରାମରେ। କେଉଁଭଳି ଭାବରେ ଗୋଟେ ଗାଁ ତୋଟାରେ କିଭଳି ଭାବରେ ସମସ୍ତେ ଗୋଟେ ପ୍ରକାର ଏକାଠି ହେଇଛନ୍ତି। ବିଶେଷ କରି 3 ଦିନର ଆଜି ଯେଉଁ ପହିଲି ରଜ ରହିଛି, ପହିଲି ରଜରେ କିଭଳି ରଜକୁ ସେମାନେ ଆନନ୍ଦ ସହିତ ପାଳିବେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଝିଅ, କ'ଣ କହିବେ? ଆଜି ପହିଲି ରଜ ଆଉ ତମେ ରଜ ପାଳୁଛ, କେତେ ଖୁସି ରହିଛି, ଯେହେତୁ ଗୋଟେ ଏ ନିଆରା ପରମ୍ପରା ରହିଛି ରଜ?
ବହୁତ ଖୁସି ଅଛୁ। 2 ବର୍ଷ ଧରି ଆମେ ରଜ ଭଲ କି ପାଳନ କରିପାରିନଥିବାରୁ ଏ ବର୍ଷ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ରଜରେ ପ୍ରଥମେ ପହିଲି ରଜରେ କାଲି ହେଇଥିଲା ସଜବାଜ। କାଲି ସଜବାଜ ହୋଇକି ଆଜି ଜଲ୍ଦି ଉଠିକି ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ଏଠି ଆସିକି ଦହିପଣା, ପିଠା ଏମିତି ସବୁ ଖିଆ ଚାଲିଛି ଆଉ ସେଠି ଖେଳ ଚାଲିଛି।
ଆଉ ଦେଖନ୍ତୁ, ଯଦି କହିବା ଗୋଟେ ପ୍ରକାର ଏଠି ନିଆରା ପରମ୍ପରା ରହିଛି, ଗାଁ ତୋଟାରେ ସମସ୍ତେ ରଜକୁ ପାଳୁଛନ୍ତି। ଛୋଟ ପିଲା କଥା କୁହନ୍ତୁ, ବୟସ୍କ କଥା କୁହନ୍ତୁ, ଗାଁର ବୋହୂମାନଙ୍କ କଥା କୁହନ୍ତୁ। ଝିଅ, କ'ଣ କହିବେ, କେତେ ଖୁସି ଅଛ ଆଜି ପହିଲି ରଜ ପାଳିକି?
ଆଜି ରଜରେ ବହୁତ ଖୁସି ଅଛୁ, ସମସ୍ତେ ଏକାଠି ଅଛୁ, ଏଇଟା ଖୁସି ଲାଗୁଛି। 2 ବର୍ଷ ହେଲା ତ କରିପାରିନଥିଲୁ ଏତେ ଭଲସେ ରଜଟା, ଏ ବର୍ଷ ଭଲସେ କରୁଛୁ, ସମସ୍ତେ ଏକାଠି ଅଛୁ। ଦେଖିପାରୁଥିବେ ତ କେମିତି ପୋଡ଼ ପିଠା, ଦହିପଣା ସବୁ ଇଏ କରୁଛୁ, ଲୋକମାନଙ୍କୁ ବି ରଜପାନ ଦେଇକି ଇଏ କରୁଛୁ।
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ପ୍ରକାର ଏଠି ନିଆରା ପରମ୍ପରା ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଗୋଟେ ଜାଗାରେ ଯେଉଁଠିକି ପିଠାପଣାକୁ ମଧ୍ୟ ସେମାନେ ଏକାଠି ଆଣିଛନ୍ତି। ଗାଁରେ ଯେଉଁ ଘରେ ଯେଉଁ ପ୍ରସ୍ତୁତ କରାଯାଇଛି ପିଠାପଣା, ଯେଉଁ ବିଶେଷ କରି କୁହାଯାଉଛି ବିଭିନ୍ନ ପ୍ରକାର ପିଠାପଣା ରହିଛି। ରଜରେ ଯେଉଁ ପର୍ବକୁ କିଭଳି ଭାବେ ପାଳନ କରାଯାଏ ଏବଂ କ'ଣ ରହିଛି ଏଠି, କିଭଳି କେତେ ଦିନ ଧରି ପାଳନ କରୁଛନ୍ତି, କ'ଣ କହିବେ ଆଜ୍ଞା? ଏ ଯେଉଁ ପର୍ବକୁ ଆପଣମାନେ ଏଠି ପାଳନ କରୁଛନ୍ତି, ଏ ଯେଉଁ କେତେ ଉତ୍ସାହ ଆପଣମାନଙ୍କ ମନରେ ରହିଛି?
ଆମେମାନେ ବହୁତ ଉତ୍ସାହିତ ଅଛୁ ଏ ରଜ ପର୍ବକୁ ନେଇକି। ରଜ ହେଉଛି ଓଡ଼ିଶାର ଗଣପର୍ବ। ରଜ ପର୍ବ ଆସିଲେ ଆମ ଗାଁରେ ସବୁ ସ୍ତ୍ରୀ ଲୋକମାନେ, ତାପରେ ଛୋଟ ପିଲା, ବଡ଼ ପିଲା, ସବୁ ବୟସର ପିଲାମାନେ ଏକାଠି ହେଇ ଭୋଜି କରନ୍ତି। ପିଠାପଣା, ପାନ, ରଜ ପାନ ଖାଇବା, ଦୋଳିରେ ବସିବା, ଦହିପଣା କରିବା, ଲୋକମାନଙ୍କୁ, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବାଣ୍ଟିବା, ଏମିତି ବହୁତ ପ୍ରକାର ପିଠା ବି କରନ୍ତି, ସାଙ୍ଗ ହେଇକି ଭୋଜି ବି କରନ୍ତି। ବାସ୍, ଏଇଭଳି ରଜ ପର୍ବ ପାଳନ କରନ୍ତି।
ଦେଖନ୍ତୁ, ଯଦି କହିବା ଆପଣ ମଧ୍ୟ ରଜରେ ସାମିଲ ହେଇଛନ୍ତି ପିଲାମାନଙ୍କ ସହିତ, କେତେ ଖୁସି ଲାଗୁଛି ଆଜି ରଜ ପାଳିକି?
ବର୍ଷକ ଥରେ ତ ରଜ ପାଳନ କରାଯାଏ। ପିଲାମାନଙ୍କ ସହିତ ମିଶିକି ଆମେ ପିଠାପଣା, ଦହି, ପାନ ସବୁ ପର୍ବ ପାଳନ କରି ବହୁତ ଖୁସି ଲାଗେ। ପିଲାମାନଙ୍କ ସହିତ ମିଶି ରଜ ପର୍ବ ବି ପାଳନ କରୁଛୁ।
ଏଠି ଯେହେତୁ ପହିଲି ରଜ, ଏଠି ପାଖାପାଖି 3 ଦିନ ଧରି ରଜ ପାଳନ କରାଯିବ ଏବଂ ଏଠି ବେଶୀ ଉତ୍ସାହିତ ଅଛନ୍ତି ଏବଂ ସବୁ ଗାଁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ସମସ୍ତେ ଏଠି ଏକାଠି ଖୁସି ଅନୁଭବ କରୁଛନ୍ତି ଏବଂ ଏ ଯେଉଁ ଓଡ଼ିଶାର ଯେଉଁ ଗଣପର୍ବକୁ ଏଠି ପାଳନ କରି ବେଶ ଉତ୍ସାହିତ ଅଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
330 କିଲୋମିଟର, ପାକିସ୍ତାନ କରାଚିଠାରୁ 410 କିଲୋମିଟର ଦକ୍ଷିଣରେ ଏହାର ଅବସ୍ଥିତି ଥିଲା। ମଙ୍ଗଳବାର ମଧ୍ୟରାତ୍ରିରୁ ବାତ୍ୟା ଉତ୍ତର ଦିଗକୁ ଗତି କରୁଛି। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି 15 ତାରିଖ ସନ୍ଧ୍ୟାବେଳକୁ ଅତି ପ୍ରଚଣ୍ଡ ରୂପ ଧାରଣ କରି ସୌରାଷ୍ଟ୍ର, କଚ୍ଛ ଏବଂ ଏହାର ନିକଟବର୍ତ୍ତୀ ପାକିସ୍ତାନର ଉପକୂଳ, ଗୁଜରାଟର ମାଣ୍ଡବୀ ଜଖଉ ବନ୍ଦର ନିକଟରେ ଏହା ଅତିକ୍ରମ କରିବ। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ରହିବ। ଗଷ୍ଟିଂ ସ୍ପିଡ୍ ବା ପବନର ଝୁଙ୍କର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହି ସ୍ଥଳଭାଗ ଦେଇଯିବ। ପବନର ବେଗ ଅଧିକ ରହୁଥିବାରୁ ବିପର୍ଯ୍ୟୟ ବାତ୍ୟାଜନିତ କ୍ଷତିର ଅଧିକ ସମ୍ଭାବନା ରହୁଛି। ଏହା ଆସନ୍ତା 15 ତାରିଖ ସନ୍ଧ୍ୟାରେ ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଗୁଜରାଟ ଉପକୂଳରେ ଡରାଇଲାଣି ବିପର୍ଯ୍ୟୟ, ତେଣୁ ରେଡ୍ ଆଲର୍ଟରେ ଗୁଜରାଟ। ଅନେକ ସ୍ଥାନରେ ବର୍ଷା ସହ ପବନ ଆରମ୍ଭ ହୋଇଯାଇଥିବା ବେଳେ ସମୁଦ୍ର ଅଶାନ୍ତ ରହୁଛି। ବର୍ଷା ପବନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସକାଳ ସୁଦ୍ଧା 21,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। 2 ଲକ୍ଷରୁ ଅଧିକ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସାରିଲାଣି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ 21,000 ବୋଟ୍ ପ୍ରସ୍ତୁତ ହୋଇ ରହିଛି। 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ ଆଲର୍ଟରେ ଅଛନ୍ତି ଆଉ 3ଟି ଟିମ୍। ପୋରବନ୍ଦରକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। ବାତ୍ୟା ପ୍ରଭାବରେ ମଝି ସମୁଦ୍ରରେ ଫସିଥିବା ଏକ ଘରୋଇ କମ୍ପାନୀର 50 ଜଣ କର୍ମଚାରୀଙ୍କୁ ଭାରତ କୋଷ୍ଟଗାର୍ଡ ସୁରକ୍ଷିତ ଉଦ୍ଧାର କରିଛି। ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। Shaktikanta Governor of the Year। Shaktikanta Das ହେଲେ Governor of the Year। Central Banking London ଦ୍ୱାରା ବିବେଚିତ ହୋଇଛନ୍ତି ଶକ୍ତିକାନ୍ତ ଦାସ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ଏବଂ ତାଙ୍କୁ ସେଣ୍ଟ୍ରାଲ ବ୍ୟାଙ୍କିଂ ଲଣ୍ଡନ ଦ୍ୱାରା ଗଭର୍ଣ୍ଣର ଅଫ୍ the year ହିସାବରେ ବିବେଚନା କରାଯାଇଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ। ସେଣ୍ଟ୍ରାଲ ବ୍ୟାଙ୍କିଂ ଲଣ୍ଡନ ଦ୍ୱାରା ବିବେଚିତ ହୋଇଛନ୍ତି Shaktikanta Das Governor of the Year ହିସାବରେ। ଶକ୍ତିକାନ୍ତ ଦାସ ହୋଇଛନ୍ତି Governor of the Year, Central Banking London ଦ୍ୱାରା ବିବେଚିତ ହୋଇଛନ୍ତି ଏବଂ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଏବଂ ବହୁ ସମୟରେ ରିଜର୍ଭ ବ୍ୟାଙ୍କର ନୀତି ପ୍ରଣୟନ ଏବଂ ତା ସହିତ ତଥ୍ୟ ଉନ୍ମୋଚନ ନେଇ ଯେତେବେଳେ ତାଙ୍କର ଉପସ୍ଥିତ ବୁଦ୍ଧିକୁ ନେଇ ପ୍ରଶଂସା କରାଯାଇଛି ବର୍ତ୍ତମାନ ଏଥିରେ ଏବଂ ସେଣ୍ଟ୍ରାଲ ବ୍ୟାଙ୍କିଂ ଲଣ୍ଡନ ଦ୍ୱାରା ବିବେଚିତ ହୋଇଛନ୍ତି Shaktikanta Das Governor of the Year ହିସାବରେ। ଖବର ଫଟାଫଟକୁ ଆସିବା। ଆଜି ପହିଲି ରଜ, ଆମ ମାଟିର ପର୍ବ ରଜକୁ ନେଇ ଗାଁରୁ ସହର ସବୁ ଉତ୍ସବ ମୁଖର। ସବୁଠି ଦୋଳି ଖେଳ ସହ ପାନ, ମିଠା ପିଠାର ଆସର। ନୂତନ ବସ୍ତ୍ର ପରିଧାନ କରି ପିଠା ଖାଇ ଦୋଳି ଖେଳି ଚାଲିଛି ରଜ ସେଲିବ୍ରେସନ। ପହିଲି ରଜକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର ସହର। ସାଧାରଣ ଲୋକଙ୍କ ଭଳି ସହରର ସର୍ଭିସ ଫର ଦ ବ୍ଲାଇଣ୍ଡ ଅନୁଷ୍ଠାନ ପକ୍ଷରୁ ରଜ ପର୍ବ ପାଳନ ହୋଇଛି। ବିଜୁ ପଟ୍ଟନାୟକ ପାର୍କରେ ଦୃଷ୍ଟିହୀନ ଛାତ୍ରୀମାନେ ରଜ ପର୍ବ ପାଳନ କରିଛନ୍ତି। ରଜ ଦୋଳି ଖେଳି ପିଠା ମିଠା ଖାଇ ରଜ ଉତ୍ସବକୁ ସେଲିବ୍ରେଟ୍ କରୁଛନ୍ତି। ଓଡ଼ିଶାର ଅନନ୍ୟ ସଂସ୍କୃତି, କୃଷି, ଅର୍ଥନୀତି ଏବଂ ଯୁବପିଢ଼ିଙ୍କ ସହ ଜଡ଼ିତ ଗଣପର୍ବ ରଜ ଅବସରରେ ସମସ୍ତଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି, ପ୍ରକୃତି, ଧରିତ୍ରୀ ଏବଂ ନାରୀକୁ ପୂଜା କରିବା, ସମ୍ମାନ ଜଣାଇବାର ଅନନ୍ୟ ପରମ୍ପରାର ପର୍ବ ହେଉଛି ରଜ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନରେ ଏହି ପର୍ବ ଆନନ୍ଦ ଉଲ୍ଲାସ ଆଣିଦେଉ, ଏହା ହିଁ କାମନା। ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ବିପର୍ଯ୍ୟୟ। ଆସନ୍ତାକାଲି ଅପରାହ୍ନ 3ଟା ସୁଦ୍ଧା ଗୁଜରାଟର କଚ୍ଛ ଜିଲ୍ଲାର ଜଖୁ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଏବେ ଗୁଜରାଟ ଉପକୂଳରେ ଆରମ୍ଭ ହୋଇଯାଇଛି। ବର୍ଷା ସାଙ୍ଗକୁ ଜୋରରେ ପବନ ହେଉଛି। ପୋରବନ୍ଦର ସମେତ ଉପକୂଳରେ ଉଚ୍ଚ ଜୁଆର ଉଠୁଛି। ସମୁଦ୍ର ଅଶାନ୍ତ ରହୁଛି। ପୋରବନ୍ଦର ଅଞ୍ଚଳର ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମୁଦ୍ର ତଟବର୍ତ୍ତୀ 8ଟି ଜିଲ୍ଲାରୁ ପ୍ରାୟ 37,800 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହାଛଡ଼ା କଚ୍ଛ, ପୋରବନ୍ଦର, ଆମରେଲି, ଗିର୍ ସୋମନାଥ ଏବଂ ଦ୍ୱାରିକା ଆଦି ଜିଲ୍ଲାରେ ଥିବା ସମସ୍ତ ସ୍କୁଲକୁ 2 ଦିନ ଛୁଟି ଘୋଷଣା କରାଯାଇଛି। 69ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି।